Welcome back to my channel. ତ ଆମେ ସକାଳୁ ଆଜି ଉଠି ସାରିଲେନି। ସକାଳୁ କ'ଣ, ଦିନ 10ଟା ବାଜିଲାନି। ସବୁ କାମ ମୋର ସରିଲାନି, ମୁଁ ଗାଧୋଇ ଫାଧୋଇ ସାରିଲିନି, କିନ୍ତୁ ମାମା ମୋର ଉଠିନାହିଁ, ଶୋଇଛି। ତ ମୁଁ ଭାବିଲି ବ୍ଲଗ୍ଟା ଏଇଠି ଆରମ୍ଭ କରିଦେବା, କାହିଁକିନା ସେ ଉଠିଲା ପରେ ମୋତେ ଆଉ ଫୋନ୍ ଧରିବା ପାଇଁ ଦେଉନି। ମୁଁ କେତେବେଳେ ଲୁଚି ଲୁଚି ଟିକେ କଥା, ମାନେ କଥା ହେଲା ବେଳକୁ ସେ ଜାଣିନେଉଛି। ଏମିତି ସୁଟ୍ କଲେ ଜାଣିପାରୁନି, ମୁଁ ଭଏସ୍ ତାପରେ ଦେଇଦେଉଛି, କିନ୍ତୁ ଏମିତି କଥା ହେଲେ ସେ ଜାଣିନେଉଛି ମୁଁ ଫୋନ୍। କିନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି କ'ଣ କ'ଣ ହେଉଛି ଆଗକୁ ଦେଖିବେ। ଆଉ ଆଜି ଆମ ଘରେ ଗୋଟେ ନୂଆ ସଦସ୍ୟଟେ ବି ଆସିଛି, ଆପଣଙ୍କୁ ତା ସାଥିରେ ବି ମାନେ ଦେଖା କରିଦେବି। ଏମିତି ସବୁ ଥିଲା। ଆଜି ପୁଣି ଆମର ଏସି ବି ସଫା ହେବାର ଅଛି, ଆଜି ସବୁ କାମ ଅଛି।
ଯେମିତି କହୁଥିଲି ନା, ଆମ ଘରକୁ ଆଜି ଗୋଟେ ନୂଆ ସଦସ୍ୟ ଆସିବ। ସେ ନୂଆ ସଦସ୍ୟ ହେଉଛି ଏକ୍ୱାରିୟମ୍ ଭିତରେ ଅଛି ମାଛ। ତ ଆଜି ଗୋଟେ ନୂଆ ମାଛଟେ ଆସିଛି। ଏ ମାଛ ମୁଁ ଆଗରୁ କେବେ ଦେଖିନଥିଲି। ବାଳିଆ ମାଛ ଭଳିଆ ହେଇଛି, କିନ୍ତୁ ଇଏ ବାବା, ଇଏ ବହୁତ ଡେଞ୍ଜରିୟସ୍ ମାଛରେ ବାବା। ତ ଆଜି ସିଏ ଆମ ଘରେ ଆସି ପହଞ୍ଚ
ବା ଡେଇଁ ବି ପଡ଼ିବ।
ହଁ, ଏ ଡେଇଁ ନାଇଁ ଶିକାର କରସି, ତାମାନେ ନାଇଁ ଯେନ୍ ଚଢ଼େଇ ମାନେ ଗଛ ଡାଳରେ ଥିସନ୍।
ହଁ ହଁ ହଁ
ଧର ପାଣି ତ ଅଛି ସରସ ପାଖେ।
ହଁ ହଁ ହଁ
ବେଲେ ହେ ମଲା ତାର ମାନେ ହେଲା ପୁରା ଠିକ ଏକୁରେଟ କରିକି ତାକେ ଖାଇବା ତାମାନେ ଗିଲି ଦବା।
ଏ ସାପ, ଏଇ ସରି, ସାପ କିଛି ମାଛ।
ହଁ, ସାପ ଫାପ ଯାହା ଗୁଡ଼େ ସେଟା ବାହାର।
ସାପକୁ ବି ଖାଇ ଦଉଛି।
ଇ ଆକ୍ଚୁଆଲି ନାଇଁ କେଁ, ଇ ମାଛଟା ତାର ମାନେ ଜିନ୍ଦା ମାଛ ଖାଏସି ହେଲା। ଇ ଯେନ୍ ମାଛ
ହଁ ହଁ ହଁ
ବାକି ଯାକେ ତା ବନା ହେଇଛି ଷ୍ଟିକ୍।
ଆଉ ତୁ ମାମା କାମୁଡ଼ି ଦବ ବା, ଦରକାର ନାହିଁ। ତୁ ମୋ ସେ ମାଛ ପାଖକୁ ଯିବୁନି ମା। ବାବାରେ ବେ, ତୁ ଡେଞ୍ଜରିୟସ୍ ମାଛ ତ। ହେଲୋ, ସାପ ମାମା, ଏଟା ମାଛ ନୁହେଁ, ଏଟା ମାଛ ନୁହେଁ, ଏଟା ସାପଟେ ବାବାରେ।
ଏଠି ଆଜି ଆମ ଘରେ ଆଜି ଫ୍ରିଜ୍ ସଫା କରାହେଉଛି। ମାଛ ସବୁ ଦେଖି ସାରିଲା ପରେ ଫ୍ରିଜ୍ ସଫା ଚାଲିଛି। ଆଉ ମୁଁ ସେପଟେ ଭାତ ପାଣି ବସେଇ ଦେଇଛି। ଶାଶୁ ମା ପନିପରିବା କଟା ଆରମ୍ଭ କରିସାରିଲେନି, ସରି ଆସିଲାନି। ଆଉ ଏବେ ଯିବା, ମୁଁ ମାମାକୁ ଟିକେ ଗଧେଇ ଦେଲି, ତାପରେ ରୋଷେଇବାସ ଆରମ୍ଭ କରିଦେବା। ଆଜି ରୋଷେଇବାସରେ ଆଜି ଭେଜ୍ ଛୁଇଁ ଚିପ୍ସ ହେଉଛି, କଲରା ଚିପ୍ସ ହେଉଛି, ସୋୟାବିନ୍ ଆଳୁ ତରକାରୀ ହେବ, ଡାଲି ହେବ ଆଉ ଦହି ସାଲାଡ଼। ତ ଏସବୁ ରୋଷେଇ ଚାଲିଛି। ଛୁଇଁ ମାନେ ଏମିତି ଭାଜିଲେ ମୋତେ ବହୁତ ବଢ଼ିଆ ଲାଗେ, ଆମ ଘରେ ସମସ୍ତେ ଭଲ ପାଆନ୍ତି। ଏମିତି ମୋତେ ମାନେ ପଖାଳ ଟିକେ ହେଇଥିବ, ଏମିତି ଛୁଇଁ ଭଜା କି ଚିପ୍ସ ଟାଇପ୍ର ହେଲେ ଭଲ ଲାଗିଥାଏ। ଆଉ ସୋୟାବିନ୍ଟା ଜାଣିଛନ୍ତି, ମୋତେ ସବୁବେଳେ ସୋୟାବିନ୍ ତରକାରୀଟା ହିଁ ଭଲ ଲାଗେ। ତ ଟିକେ ମସଲା କଷୁଛି। ୟାର ରେସିପି ଆପଣଙ୍କ ସାଥିରେ ସେୟାର କରିନାହିଁ, ଆଗରୁ ତ ସବୁ ଦେଖେଇଥିଲି। ତ ଏଠି ତ ଆମ ରୋଷେଇବାସ
କିସ ବାବୁ କରୁଛି? ତୋ ବାପା ପାଖକୁ ଯା। ଏ ତୁମେ
ମାମାକୁ ତା ବାପା ପାଖରେ ଛାଡ଼ି ଦେଇକି ମୁଁ ଆସିଲି। ଆଉ ରୋଷେଇ ଘରେ ଯେଉଁ ଯେଉଁ କାମ ଅଛି ସବୁ କରିନେମି। ଆଜି ଏସି ବାଲା ଆସିବାର ଅଛି, ତ ଏସି ବାଲା ଆସିବା ଆଗରୁ ମୁଁ ସବୁ କାମ ସାରିନେଲି। ଆଉ ଆସି ବି ଗଲେ ଏସି ବାଲା, ଆଉ ମୁଁ ବି ଖିଆପିଆ ବି ସାରି ଦେଇଛି। ତ ଏବେ ସବୁ ଏସି ଖୋଲାଯିବ।
ଖିଆ ପିଆ ସରିଲା, ଭିଡ଼ିଓ ହେଇନି। ଏସି ବାଲା ଆଇଲେ ସେମାନେ ଜଲ୍ଦି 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 ମୁଁ ପଳେଇ ଆଇନି ଉପରକୁ, ଏସି ସଫା ହେବାର ଅଛି। ଏଇଠି ଆମ ବାଡ଼ି ପଟ ଦେଖୁন। ଏ ସନ୍ତୋଷିନୀ ଘର, ଏଟା ଆମ ଘର, ଆମ ଘର ଓନର ଘର। ଆଉ ସଫା ଚାଲିଛି। ମୋର ଟିକେ କାମ ଥିଲା, ମୁଁ କାମରେ ଲାଗିକି ଯାଉଛି, ଟିକେ ବୁଲୁଛି, ତାପରେ ଯିବି। ଏସବୁ ସବୁ ସଫା ମୁଁ କରୁଛି। କହୁଥିଲି ନା କ'ଣ ସଫା କରିଛି, ଏସବୁ ସବୁ ସଫା କରିଛି। ଧୂଳି ଯେ ଧୂଳି ହେଇଥିଲା।
ଏସି ସଫା ଚାଲିଛି ଭିତରେ। ବାବାରେ, ପୁରା ରୁମ୍ଟା ପୁରା ଥଣ୍ଡା ହେଇଛି। ତ ସାର୍ ଦେଖୁଛନ୍ତି, ନେକ୍ସଟ ଟାଇମ୍ ସାର୍ ନିଜେ ନିଜେ ସଫା କରିବେ କହୁଥିଲେ। ତ
କଳା ବାହାରିଛି, କେତେ ବାଗ ପଡ଼ିଗଲାନି, ଆହୁରି ରହିଛି। ମୁଁ ଟିକେ ପାଣି ଢାଳିଲି। ହଁ, ଏ ମୁହଁ ଦେଖୁନ କେତେ କଳା, ସେ ଜାଲିଟା ଯେ ଧୁଆ ହେଲା।
ଘରଟାକୁ ପୁରା ଅପରିଷ୍କାର କରିକି ପକେଇଥିଲେ, ସବୁ ସଫା କରି ସାରିକି ମାମା ପାଖରେ ଟିକେ ବସି ବସି ମୋତେ ନିଦ ହେଇଛି। ଆଉ ମୋ ମାମା ଉଠି ପଡ଼ିଲାନି, ଆଉ ଉଠିକି ବିସ୍କିଟ୍ ଖାଉଛି, ମୋତେ ବି ବିସ୍କିଟ୍ ଦେଉଛି। ଏବେ ମୁଁ ଯିମି ରୁଟି କରିଦେବି, କାହିଁକିନା ମୋତେ ଆଜି ମାର୍କେଟ ଯିବାର ଅଛି। ତାପରେ ମୁଁ ଜଲ୍ଦି ଜଲ୍ଦି ରୁଟି କରିକି ବାହାରିବି ମାର୍କେଟ। ଆଜି ଟିକେ ମୋର ଟିକେ ମାର୍କେଟରେ କାମ ଅଛି। ତ ରୁଟି ବାଟ ମାନେ ରୁଟି ରୋଷେଇ କରିସାରିଲା ପରେ ମୁଁ ରେଡ଼ି ହେଇଗଲି, ମାମାକୁ ରେଡ଼ି କରିଦେଲି, ମୋର ବ୍ୟାଗ୍ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଆଜି ଯିବା ମାର୍କେଟ। ଆଜି ମାମାକୁ ଭାବିଛି ଟିକେ ପାର୍କ ନେଇଯିବି, କିନ୍ତୁ ବହୁତ ଲେଟ୍ ହେଲାନି, ଯାଇକି ପହଞ୍ଚିଲେ ଜଣାପଡ଼ିବ ପାର୍କ ବନ୍ଦ ହେବ କି କ'ଣ। ତ ବହୁତ ଲେଟ୍ ହେଲାନି ମୁଁ କହୁଛି, ଦେଖନ୍ତୁ ସାର୍ ତଳେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ପାର୍କରେ ପହଞ୍ଚିଲା ପରେ କଥା ହେବା। ପାର୍କ ଦେଖନ୍ତୁ, ଆମେ ଏଣ୍ଟ୍ରି କଲେ ଲାଇଟ୍ ବନ୍ଦ କରିଦେଲେ, ମାନେ ଜାଣିଛନ୍ତି ତ, ଆମେ ଏମିତି ଗୋଟେ ଲୋକଟେ ଆସିଲେ ପାର୍କ ବନ୍ଦ। ତ 8ଟା ବାଜାଇ 8ଟା ବେଳକୁ ପାର୍କ ବନ୍ଦ ହେଇଥାଏ। ଆଉ ସାର୍ କହିଲେ ମାମା ତ ଆସିଛି ଯେତେବେଳେ ଟିକେ ଜିଦି କରିବ। ସେଇ ଫ୍ରଣ୍ଟର ଟିକେ ଯାହା ଜିରାଫ ଫିରାଫ ଥିଲା, ଟିକେ ଧୂଳି ଧୂଳା ଥିଲା, ତାକୁ ଟିକେ ଝୁଲେଇ ଦେଇକି ମୁଁ ଭିତରକୁ ପଳେଇ ଆସିଲି। ଆଉ ଆମେ ବାହାରିଲୁ ଘରକୁ ପଳେଇ ଆସିବା ପାଇଁ। ଘରକୁ ଯିବା ଆଗରୁ ମୋର ଟିକେ ବୁକ୍ ଷ୍ଟୋରରେ କାମ ଥିଲା। ମୁଁ କହିଲି ଚାଲ ଟିକେ ବୁକ୍ ଷ୍ଟୋର୍ ଯିବା, ମାମା ପାଇଁ କିଛି ଟିକେ ପଢ଼ିବା ସାମଗ୍ରୀ ଆଣିବି। ତ ଚାଲନ୍ତୁ ଯିବା ବୁକ୍ ଷ୍ଟୋର୍। ତ ସେଠୁ ବାହାରିଲୁ ଆମେ ବୁକ୍ ଷ୍ଟୋର୍ ଯିବା ପାଇଁ।
ସାର୍ କହିଲେ, ସେ ତ ପଢ଼ୁନାହିଁ। ମୁଁ କହିଲି, ପଢ଼ୁ କି ନ ପଢ଼ୁ, କିନ୍ତୁ ବସୁଛି ତ ସେତିକି ମାନେ ବହୁତ। ତ ଆମେ ଦୁଇ ଜଣ ବାହାରିଲୁ। ଆଉ ସାର୍ କହୁଥିଲେ ଆଜି ଟିକେ ରେଷ୍ଟୁରାଣ୍ଟ ବି ଯିବେ ବୋଲି। ଆମ ସାର୍ ତ ଟିକେ ବାହାନେ ମାନେ ରେଷ୍ଟୁରାଣ୍ଟ ନେଇଯାଆନ୍ତି, ଜାଣିଛନ୍ତି। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ବୁକ୍ ଷ୍ଟୋରରେ। ଆଉ ବୁକ୍ ଷ୍ଟୋରରେ ମାମା ପାଇଁ ସବୁ କ'ଣ କ'ଣ ଅଛି ନୂଆ ନୂଆ ବୁକ୍ସ ଫୁକ୍ସ ସବୁ ପଚାରୁଥିଲି। ଆଉ ତା ପାଇଁ ମ୍ୟାପ୍ ଟାଇପ୍ର ଆଣିଲି, ସେଇଥିରେ ଯେମିତି A to Z Forza ଥିବ, ସେ ସବୁବେଳେ ଦେଖିବ ଆଉ ପଢ଼ିବ ବୋଲି ମୁଁ ସେଇଟା ଗୋଟେ କିଣିଲି। ଆଉ ସେଠି ଗୋଟେ ପାର୍ଲାରରେ ଥିଲେ, ମୁଁ ମାମାକୁ ଟିକେ ନିକିତିରେ ଓଜନ କରିନେବା। ତ ଚାଲନ୍ତୁ।
ତୁମେ ଠିଆ ହୁଅ ଦେଖି। ତୁମେ ଟିକେ ଠିଆ ହୁଅ ଦେଖି। 75।
ଓଜନ କଲେ, ଓଜନ ହେଲା ସେ 13 କେଜି ହେଲା। ଆଉ ମୁଁ କହିଲି ଠିକ୍ ଅଛି। ତା ବାପା ବି ଇଏ ହେଲେ, ମାନେ ଓଜନ ହେଲେ, ମୁଁ ବି ଓଜନ ହେଲି, କିନ୍ତୁ ମୋ କେଜି ମୁଁ କହିବିନି, ସିକ୍ରେଟ୍। ତ ଏଇଠି ସାର୍ ଦେଖୁଛନ୍ତି ମାନେ କ'ଣ କ'ଣ ନେବା ବୋଲି। ଆଉ ସାର୍ କହୁଥିଲେ ଦୁଇ ତିନିଟା ନେବ। ମୁଁ ନା ନା, ସେ ଆଗେ ଗୋଟେ ପଢ଼ି ସାରୁ, ତାପରେ ଆଉ ଦୁଇ ତିନିଟା ପରେ ନେବ। ବାବା, ଗୋଟେ ପିସ୍ ଦାମ 65 ଲେଖା ହେଇଛି, ଦେଖୁଛନ୍ତି। ତ ଆମେ ସେଠୁ କାମ ସରିଲା, ବୁକ୍ ଷ୍ଟୋରରୁ ଗୋଟେ ନେଇକି ପଳେଇ ଆସିଲୁ। ଆଉ ଆସିକି ପହଞ୍ଚିଗଲୁ ରାଜମହଲ। ଜାଣିଛନ୍ତି, ବଲାଙ୍ଗୀରର ଫେମସ୍ କୁହନ୍ତି ରାଜମହଲ, ମାନେ ତାର ଖାଇବା ବହୁତ ବଢ଼ିଆ। କିନ୍ତୁ ଆଜି ମୋ ସାଥିରେ ଏମିତି ହେଲା, ଆଜି ଖାଇବାଟା ଏତେ ବର୍ଷ ଭିତରେ, ସାର୍ ବି କହୁଥିଲେ ଏତେ ବର୍ଷ ଭିତରେ ଏମିତି କେବେ ହୁଏନି, ଆଜି ମୋ ସାଥିରେ ହେଲା। ତ ତାର ମେନ୍ୟୁ ବୁକ୍ ଏଠି ପଡ଼ିଛି। ଆମେ ମେନ୍ୟୁ ଫାଷ୍ଟ ଷ୍ଟାର୍ଟର ଦେଇଛି ଚିକେନ୍ ପକୋଡ଼ା। ତ ସେଇଟା ଆସିକି ପହଞ୍ଚିଗଲା। ବହୁତ ଜୋର ଭୋକ ଲାଗୁଥିଲା। ତ ଚିକେନ୍ ପକୋଡ଼ା ଆସିକି ପହଞ୍ଚିଗଲା। ଆମେ ଦୁଇ ଜଣ ବସିଗଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ସାର୍ଙ୍କୁ କହିଲି, ରୁହ, ମୁଁ ଆଗେ ଭିଡ଼ିଓ ବନେଇ ସାରି ତାପରେ ଖାଇବ। ତ ବହୁତ ବଢ଼ିଆ ଥିଲା ଚିକେନ୍ ପକୋଡ଼ା। ତାପରେ ସାର୍ ବିରିୟାନୀ ଅର୍ଡ଼ର ଦେଇଥିଲେ, କିନ୍ତୁ ଫାଷ୍ଟ ଯେ ବିରିୟାନୀଟା ଦିଆହେଇଥିଲା ନା, ସେଇଥିରୁ ଚୁଟି ବାହାରିଲା। ମୁଁ ଦୁଇଥର ନେଇଛି, ସେଇଟା ପକେଇଦେଲି। ତାପରେ ସେକେଣ୍ଡ ଟାଇମ୍ ବିରିୟାନୀ ଅଣାହେଲା, କିନ୍ତୁ ମୁଁ ଚୁଟି ଯେ ବାହାରିଲା, ମୋତେ ଟିକେ କେନେ କେଜାଣି ମୋତେ ଟିକେ ଘୃଣା ଲାଗିଲା। ସେକେଣ୍ଡଟାରେ ମୁଁ କହିଲି, ମୁଁ ବିରିୟାନୀ ଖାଇବିନି, ତୁମେ ଖାଇଦିଅ। କିନ୍ତୁ ସାର୍ ଟିକେ ବିରକ୍ତି ପାଇଲେ ବୋଲି ମୁଁ ଖାଲି ଅଳ୍ପ କି ଟିକେ ନେଲି। ସାର୍ ସବୁ ମୋତେ ଉଠେଇ ଦେଉଥିଲେ। ମୁଁ ତ କହିଲି ନା, ମୁଁ ଦୁଇଥର ଖାଇଲି ଆଉ ସାର୍ଙ୍କୁ ସବୁ ଦେଇଦେଲି, ମାନେ ତୁମେ ଖାଇଦିଅ। ତ ସାର୍ କହୁଛନ୍ତି, ତୁମେ ତୁମ ଦିନଟା ଆଜି ଭଲ ନୁହେଁ, ତୁମେ ଯେଠିକି ଯାଉଥିବ ତୁମ ଚୁଟି। ଆଉ ମୁଁ ଚୁଟିକି ଏତେ ମୋତେ ଘୃଣା ଲାଗେ, ମୁଁ ବୁଝିପାରେନି କେନେ। ତ ଏମିତି ହେଇକି ଆମ ଖିଆପିଆ ସରିଲା, ଆମେ ଘରକୁ ଯିବା। ମୋତେ ବହୁତ ଯେଉଁ ବାନ୍ତି ଲାଗୁଥାଏ ଏସବୁ ଚୁଟି ଦେଖିଲା ପରେ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥା। ଏକ୍ସପ୍ରେସନ୍ଟା ମୋର ଦେଖନ୍ତୁ କେମିତି ହେଲାଣି, ମାନେ ମୁଁ ପୁରା କଣ୍ଟ୍ରୋଲ କରିକି ଅଛି। ତ ଯାହା ହଉ, ମୁଁ ଆଗେ ଘରେ ପହଞ୍ଚି ସାରି
ଆସିକି ପହଞ୍ଚିଲି, ବାନ୍ତି ଉଠୁଛି। ସେଇପାଇଁ ପାନମହୁରି ପକେଇଛି। ଲାଇଫ୍ରେ ଏମିତି ମୁଁ ହୋଟେଲରୁ ଖାଇନି, ମୋତେ ଏମିତି ହୁଏନି। ଚୁଟି ବାଲା ସେ ଖାଇବାରୁ। ଆଉ ଜାଣିଛନ୍ତି, ମୋତେ ଚୁଟିକି ବହୁତ ଘୃଣା। ସବୁ ଭାବି ନେଲାକୁ ମୋତେ ବାନ୍ତି ଉଠୁଛି ଖାଲି। ଏତେ ବଡ଼ ଚୁଟି ପୁଣି ମାନେ ବଡ଼ ହୋଟେଲଟେ ଯାଇଥିଲି ଖାଇବା ପାଇଁ, ରାଜମହଲ କହିଲେ ବଲାଙ୍ଗୀରରେ ସମସ୍ତେ ବୁଝନ୍ତି। ସାର୍ କହୁଛନ୍ତି, ମୁଁ ଏତେ ବର୍ଷ 25 ବର୍ଷ ଖାଇଲା ଭିତରେ କେବେ ବି ଚୁଟି ବାହାରିନି। ମୁଁ ବି ଏତେ ଥର ଖାଇଲି, କିନ୍ତୁ ଖାଇବା ବହୁତ ବଢ଼ିଆ। ଖାଇବା ବଢ଼ିଆ ନି କି ନଡ଼ିଆ ଭାରି ପଡ଼ିଲା ଯେ। ସାର୍ କହୁଛନ୍ତି ମୋ କିସ୍ମତ ଖରାପ, କିଏ ଜାଣେ, ଭଗବାନ ଜାଣନ୍ତି। ଏତେ ବାନ୍ତି ଲାଗୁଛି ମୁଁ କହିପାରିବିନି। ତ ଏମିତି ଥିଲା ଦିନ ସାରା ବ୍ଲଗ୍। ଆଗକୁ ମୋତେ ଇରିଟେଟ୍ ଲାଗୁଛି, ମୁଁ ଆଜି ରାତିରେ ବି ଖାଇପାରିବିନି କିଛି। ସେତିକି ତ ଯାହା ଖାଇଛେ, ପେଟ ଫୁଲ୍ ହେଇଛି। ପେଟ ଫୁଲ୍ ମୁଁ ଖାଇନି, ସାର୍ଙ୍କୁ ଦେଇଦେଇଛି ବିରିୟାନୀ, ଚଟଣି ଫଟନି ସବୁ ଦେଇଦେଇଛି। ମୁଁ ଖାଇବାର ନାହିଁ ତ ଆଉ ରାତିରେ ବି ମୋତେ ଖାଇବାର ନାହିଁ। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ ଦେଖିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମନେ ପଡ଼ିବ ସେ କଥା ନା। ଚୁଟି ଗୋଟେ ଦିନ ମୁଁ ଯେ ଖାଇବାରୁ ଯଦି ପରିବାର ବି ବାହାରେ, ମୁଁ ସେ ପରିବା ଖାଇନି। ମୋତେ ଚୁଟି ଏତେ ଘୃଣା। ତ ରହୁଛି, ବାଏ, ଜୟ ଜଗନ୍ନାଥ।